ସପରିବାର ମୁଁ ସୋମନାଥ ଆମର ପର୍ବକୁ ଆଟେଣ୍ଡ କରିବାକୁ ଯାଉଛି ଆଉ ନିଜକୁ ନିଜ ଗର୍ବାନ୍ୱିତ ଅନୁଭବ କରୁଛି। ଆଉ ବହୁତ ଖୁସିର କଥା, ସରକାର ଯେଉଁ ସୁବିଧା ଦେଇଛନ୍ତି ଆମର ସିନିୟର ସିଟିଜେନମାନଙ୍କୁ।
ଇଏ କେତେ ଆଶୀର୍ବାଦ କରିବେ ଅଥବା ମୁଖ୍ୟମନ୍ତ୍ରୀଙ୍କୁ କେତେ ଧନ୍ୟବାଦ ଦେବେ?
ଏଇ ବହୁତ ବହୁତ କୋଟି କୋଟି ଧନ୍ୟବାଦ ଦିଆହେବ।
ପ୍ରଭୁଙ୍କ ଲୀଳା। ମୁଁ ତ ଜାଣିନଥିଲି, 7-8 ଦିନ ପରେ ସାଙ୍ଗେ ସାଙ୍ଗେ ଲୀଳା ଲାଗିଲା ଆଉ ଚାଲିଲି ଆଉ ବାବାଙ୍କ ଆଶୀର୍ବାଦ।
ବାବାଙ୍କର ଡୋରି ଲାଗିଗଲା।
ଡୋରି ଲାଗିଗଲା ଆଉ।
ସମ୍ବଲପୁରରୁ ଆସିଛନ୍ତି?
ହଁ।
କେମିତି ଆସିଲେ?
ମୁଇଁ 5 ମିନିଟ୍ରେ ବାହାରିକିରି ଆସିଲି।
5 ମିନିଟ୍ରେ ବସରେ?
ହଁ।
5 ମିନିଟ୍ରେ ବାହାରିକି ଆସିଲେ। କୁଆଡେ ଯିବେ ଆପଣ କହିଲେ ଆଜି?
ଆମେ ଯାଉଛୁ ଦର୍ଶନ କରି ଠାକୁର କଡ଼ିକି।
ଠାକୁର?
ସୋମନାଥ ଠାକୁର କଡ଼ିକି।
ଏତେ ବାଟ ଯାଉଛନ୍ତି କେମିତି?
ହଁ।
ଟ୍ରେନରେ କେମିତି କଣ ବ୍ୟବସ୍ଥା କଲେ? କିଏ ସବୁ କଲେ?
ସବୁ ଭଲ, ଧନ୍ୟବାଦ ତାକୁ, କୋଟି କୋଟି ଜୁହାରେ କିନ୍ତୁ।
ଖାଇବା ଆଣିଛନ୍ତି ନା ଆଉ ଏଠି କିଛି ଖାଇବାର ବ୍ୟବସ୍ଥା କରାଯାଇଛି?
ଆମେ କିଛି ଆଣିନୁ, ଯାହା ସେ ଦଉଛନ୍ତି ଆଉ କିଛି ଆଣିନୁ।
ସେ ଯାହା ଖାଇବା ସବୁ ବ୍ୟବସ୍ଥା ହେଇଛି?
ହଁ, ଯାହା ଦେଉଛନ୍ତି ଦଉଛନ୍ତି, ଖିଆ ପିଆ ଚାଲିଛି, କିଛି କହୁଛି ଖରାପ ନାହିଁ ବି।
ସରକାର ଯେଉଁଟା ଆମକୁ ବ୍ୟବସ୍ଥା କରିଛନ୍ତି, ଏ ବ୍ୟାଗ୍ ଦେଇଛନ୍ତି ଆମମାନଙ୍କୁ, ଏଥିରେ ସବୁ ଆମର ଏନି ସବୁ ସାମାନ ଦେଇଛନ୍ତି। ଆମ ବ୍ରସ୍ଠୁ ନେଇକିରି ଯେଉଁ ଲେଡ଼ିସ୍ ମାନଙ୍କର ୟୁଜ୍ ହୁଏ ସବୁ ଜିନିଷ ଦେଇଛନ୍ତି। ଏନି ବ୍ୟବସ୍ଥା ବହୁତ ଭଲ।
ଏ ମୋହନ ମାଝୀ ପୁଅ ଭଳିଆ ଛାଡୁଛନ୍ତି ନା?
ହଁ, ଆଉ ଆମ ଲାଗି ପୁଅ ହେଇକିରି ବାହାରୁଛନ୍ତି। ସମସ୍ତଙ୍କ ମା ମାନଙ୍କର ତାଙ୍କୁ ଆଶୀର୍ବାଦ। ସେ ଏମିତି ଆମମାନଙ୍କୁ ଆଉ ତାଙ୍କର ଆମର ଆଶୀର୍ବାଦ ଯେ ସେ ସବୁବେଳେ ଆମେ ଆମ ସେବାରେ ସେ ଯେମିତି ଲାଗିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ମାନେ ସୋମନାଥ ମନ୍ଦିର ଗଲେ ରିଲ୍ସ ଫିଲ୍ସ ହବ ନା ହବନି?
ହବନି, ହବ ହବ, ସିଓର ହବ, ଭିଡିଓ ଫିଡିଓ ସବୁ।
ସବୁ ହବ, ରିଲ୍ସ ପୁରା ପୋଷ୍ଟ ହବ, ସେଥିରେ ସିଏମ କୁ ଟ୍ୟାଗ କରାହବ। ଟିକେ କହିଦେଉନାହାନ୍ତି ସିଏମ।
ସବୁ ସବୁ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ thank you.
Somnath ସ୍ୱାଭିମାନ ଯାତ୍ରା ଏକଥା ଆମେ ଏଥିପାଇଁ କହୁଛୁ, କାରଣ ଆଜି ଏକାମ୍ର କ୍ଷେତ୍ର ଭୁବନେଶ୍ୱରରୁ ସୋମନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଉଛନ୍ତି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏବଂ ଏହାକୁ ଓଡ଼ିଶା ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ତରଫରୁ ଆୟୋଜିତ କରାଯାଇଛି, ଯାହାର ଲୋକାର୍ପଣ କରିବେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ସହିତ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। କିନ୍ତୁ ମୁଖ୍ୟ କଥା ହେଉଛି, ଇଏ ଯେଉଁ ଗୌରବର ଗାଥା ରହିଛି, ସେ ଗୌରବର ଗାଥାକୁ ସାରା ଭାରତରେ ପହଞ୍ଚାଇବା ପାଇଁ ଏବଂ ସୋମନାଥ ମନ୍ଦିରର ଯେଉଁ ଇତିହାସ ରହିଛି, ସେ ଇତିହାସକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଇଏ ଯେଉଁ ଆୟୋଜିତ, ଏ ଯେଉଁ କରାଯାଇଛି କାର୍ଯ୍ୟକ୍ରମରେ ଅନେକ ଲୋକମାନଙ୍କୁ ସାମିଲ କରାଯାଇଛି ଏବଂ ତାହାରି ଭିତରେ ଆପଣମାନେ ଦେଖିପାରୁଥିବେ, ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାର ପ୍ରତ୍ୟେକଟି ବ୍ଲକର ସମସ୍ତ ଲୋକମାନଙ୍କୁ ଡକାଯାଇଛି ଏବଂ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରି ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସୋମନାଥ ସ୍ୱାଭିମାନ ଯାତ୍ରାରେ ଆୟୋଜିତ କରାଯାଇଛି। ଏବେ ଯେଉଁ ଯାତ୍ରୀମାନେ ରହିଛନ୍ତି, ଯେଉଁମାନେ ଇଏ ସୋମନାଥ ସ୍ୱାଭିମାନ ପର୍ବରେ ଯୋଗ ଦେଉଛନ୍ତି ଏବଂ ଏଇ ଯାତ୍ରାରେ ଯୋଗ ଦେଇ ସେମାନେ ବର୍ତ୍ତମାନ ସୋମନାଥ ମନ୍ଦିର ଯାଉଛନ୍ତି ଏବଂ ସେଟା ଦର୍ଶନ, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କୋଉଠୁ ଆସିଛନ୍ତି?
ମୁଁ ସମ୍ବଲପୁରରୁ ଆସିଛି। ମୋ ନାଁ ରଘୁନାଥ ପାଣିଗ୍ରାହୀ।
ସମ୍ବଲପୁର ଆସିଛନ୍ତି।
ଆଉ ମୁଁ ସପରିବାର ମୁଁ ସୋମନାଥ ଆମର ପର୍ବକୁ ଆଟେଣ୍ଡ କରିବାକୁ ଯାଉଛି ଆଉ ନିଜକୁ ନିଜ ଗର୍ବାନ୍ୱିତ ଅନୁଭବ କରୁଛି। ଆଉ ବହୁତ ଖୁସିର କଥା, ସରକାର ଯେଉଁ ସୁବିଧା ଦେଇଛନ୍ତି ଆମର ସିନିୟର ସିଟିଜେନମାନଙ୍କୁ, ବିଭିନ୍ନ ପ୍ରକାର, ଖାଲି କେବଳ ସିନିୟର ସିଟିଜେନ୍ ନାହାନ୍ତି, ସବୁ ବର୍ଗର ଲୋକମାନଙ୍କୁ ସୁବିଧା ଦେଇକରି ବର୍ତ୍ତମାନ ରହିବା, ଖାଇବା, ପିଇବା, ଭଲମନ୍ଦ ବ୍ୟବସ୍ଥା ସହିତ ଆଉ ଏସି କମ୍ପାର୍ଟମେଣ୍ଟରେ ଆମକୁ ସ୍ୱାଭିମାନ ଯାତ୍ରା ପାଇଁ
ଆଜ୍ଞା ସାର୍, ପୂର୍ବରୁ ତୀର୍ଥଯାତ୍ରା, ମାନେ ତୀର୍ଥଯାତ୍ରା ଯୋଜନାରେ ତୀର୍ଥଯାତ୍ରା କରିବା ପାଇଁ ନିଆଯାଉଥିଲା, ଏବେ ସୋମନାଥ ମନ୍ଦିର ମଧ୍ୟ ଦର୍ଶନ କରୁଛନ୍ତି। ଇଏ କେତେ ଆଶୀର୍ବାଦ କରିବେ ଅଥବା ମୁଖ୍ୟମନ୍ତ୍ରୀଙ୍କୁ କେତେ ଧନ୍ୟବାଦ ଦେବେ?
ଏଇ ବହୁତ ବହୁତ କୋଟି କୋଟି ଧନ୍ୟବାଦ ଦିଆହେବ। ତାଙ୍କର ଯେଉଁ ଯୋଜନା, ତାଙ୍କର ପରିକଳ୍ପନା, ତାଙ୍କର ଚିନ୍ତାଧାରା ଆଉ ଆମର ମାନବ ଜାତି ପାଇଁ, ଆମର ହିନ୍ଦୁ ସମାଜ ପାଇଁ, ଆମର ସନାତନ ଧର୍ମ ପାଇଁ ସୋମନାଥ ଯାତ୍ରାକୁ ଆମେ ଯେଉଁ ବର୍ତ୍ତମାନ ଯାଉଛୁ, ସମସ୍ତେ ପରିଭ୍ରମଣ କରୁଛୁ, ବହୁତ ନିଜକୁ ନିଜ ଖୁସି ଅନୁଭବ କରୁଛୁ, ବହୁତ ଗର୍ବିତ ଅନୁଭବ କରୁଛୁ।
ବହୁତ ବହୁତ ଧନ୍ୟବାଦ। ଯାହା ଶୁଣୁଥିଲେ, ଆମେ ଆଲୋଚନା କରିଥିଲେ ମଧ୍ୟ। ସାର୍, କୋଉଠୁ ଆସିଛନ୍ତି ଆପଣ? କ'ଣ ପ୍ରତିକ୍ରିୟା?
ସମ୍ବଲପୁର ହୀରାକୁଦରୁ।
ହୀରାକୁଦରୁ ଆସିଛନ୍ତି।
ହଁ।
କିଏ କିଏ ସବୁ ଆସିଛନ୍ତି?
ମୁଁ ଏକା ଯାଉଛି।
ଏକା ଯାଉଛନ୍ତି?
ହଁ।
ପ୍ରଭୁଙ୍କ ଦର୍ଶନ କରିବେ?
ହଁ।
ଇଏ କେମିତି ସମ୍ଭବ ହେଇପାରିଲା?
ଏଇଟା ପ୍ରଭୁଙ୍କ ଲୀଳା। ମୁଁ ତ ଜାଣିନଥିଲି, 7-8 ଦିନ ପରେ ସାଙ୍ଗେ ସାଙ୍ଗେ ଲୀଳା ଲାଗିଲା ଆଉ ଚାଲିଲି ଆଉ ବାବାଙ୍କ ଆଶୀର୍ବାଦ।
ବାବାଙ୍କର ଡୋରି ଲାଗିଗଲା।
ଡୋରି ଲାଗିଗଲା ଆଉ।
ଖୁସି ଲାଗୁଛି?
ବହୁତ ଖୁସି।
ଇଏ ବାବା ଆଉ ଆପଣଙ୍କ ଭିତରେ, ବାବା ସୋମନାଥ ଆଉ ଆପଣଙ୍କ ଭିତରେ, ସାର୍ ଆପଣଙ୍କ ନାଁ କ'ଣ?
ନିରଞ୍ଜନ ସାହୁ।
ବାବା ସୋମନାଥ ଆଉ ନିରଞ୍ଜନ ଭାଇଙ୍କ ଭିତରେ ଇଏ ମୁଖ୍ୟମନ୍ତ୍ରୀ ମାଧ୍ୟମ ସାଜିଲେ କି?
ପୁରା ପୁରା।
କେମିତି?
ମୁଁ ତ ଜାଣିନଥିଲି, ସଡନ ପ୍ରୋଗ୍ରାମ ହେଲା, ସଡନ ଯାଉଛି ଆଉ ବାବାଙ୍କ ଆଶୀର୍ବାଦ ଲାଗିଲା ଆଉ।
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କୁ କେତେ ଧନ୍ୟବାଦ ଦେବେ?
ବହୁତ କୋଟି କୋଟି ଧନ୍ୟବାଦ, ବହୁତ ଧନ୍ୟବାଦ।
ନିହାତି ଭାବରେ ଯାହା ଆପଣମାନେ ଦେଖିପାରୁଥିବେ, ଧନ୍ୟବାଦ ଏବଂ ସ୍ୱାଭିମାନ ଏବଂ ଏଇ ଯୋଉ ଭଲ ପାଇବାର ସୁଅ ଛୁଟୁଛି। ସାର୍, ଆଉ କୋଉଠୁ ଆସିଛନ୍ତି, କେତେ ଖୁସି ଲାଗୁଛି, କ'ଣ କହିବାକୁ ଚାହିଁବେ?
ଆଜ୍ଞା, ମୁଁ ହୀରାକୁଦରୁ ଆସିଛି। ଆଉ ଏଇ ଯେଉଁ ଯାତ୍ରାଟା ଆଇଛୁ, ଏଇଟା ମୁଁ କେବେ ବି କଳ୍ପନା କରିନଥିଲି। ଆମର ଗୋଟେ କ୍ୟାମ୍ପଟେ ଚାଲିଥିଲା ଆମର ଶାସନ ଆର୍ଏସ୍ଏସ୍ର, ସେଇଠି ମୁଁ ଆସିଥିଲି 23 ଦିନ ପାଇଁ ପ୍ରବନ୍ଧକ ହିସାବରେ। ସେଇଟା ଆଉ 5-7 ଦିନ ଥିଲା, ସେଇଠି ଆମେ ଜାଣିପାରିଲୁ ଏଇଟା ଗୋଟେ ସୋମନାଥକୁ ଯାତ୍ରା ଗୋଟେ କରାହେବ। ଆଉ ସେଇଟା ଆମ ସବୁ ନାଁ ଗାଁ ନେଲେ ସବୁ, ଆଉ ସେଇଟା ଗୋଟେ ମୌକାଟେ ଏଇଟା।
ମୁଖ୍ୟମନ୍ତ୍ରୀ ତରଫରୁ, ଆମେ ଏଇ ଗଭର୍ଣ୍ଣମେଣ୍ଟ ତରଫରୁ ପାଇଛୁ। ଏଇଟା ବହୁତ ଖୁସିର କଥା।
ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି।
ବହୁତ ଆନନ୍ଦ ଲାଗୁଛି।
ବହୁତ ଆନନ୍ଦ ଲାଗୁଛି ଆଜ୍ଞା।
ନିହାତି ଭାବରେ ଆପଣ ଦେଖିପାରୁଥିବେ। ମାଉସୀ, କୋଉଠୁ ଆସିଛନ୍ତି?
ସମ୍ବଲପୁରରୁ।
ସମ୍ବଲପୁରରୁ ଆସିଛନ୍ତି?
ହଁ।
କେମିତି ଆସିଲେ?
ମୁଇଁ 5 ମିନିଟ୍ରେ ବାହାରିକିରି ଆସିଲି।
5 ମିନିଟ୍ରେ ବସରେ?
ବସ୍ ଆଇଲୁ କହ।
ହଁ।
5 ମିନିଟ୍ରେ ବାହାରିକି ଆସିଲେ। କୁଆଡ଼େ ଯିବେ ଆପଣ କହିଲେ ଆଜି?
ଆମେ ଯାଉଛୁ ଦର୍ଶନ କରି ଠାକୁର କଡ଼ିକି, ସୋମନାଥ ଠାକୁର କଡ଼ିକି।
ଠାକୁରଙ୍କ ଟିକେ ଏତେ ବାଟ ଯାଉଛନ୍ତି କେମିତି?
ହଁ, ସବୁ ଭଲ, ଧନ୍ୟବାଦ ତାକୁ, କୋଟି କୋଟି ଜୁହାରେ।
ଟ୍ରେନରେ କେମିତି କ'ଣ ବ୍ୟବସ୍ଥା କଲେ? କିଏ ସବୁ କଲେ?
କିନ୍ତୁ ସେ ଖାଇବା ପିଇବା ମେଡ଼ିସିନ ପତ୍ର ସବୁ ସୁବିଧା। ମୋର ବ୍ଲଡ଼ ପ୍ରେସର ବାହାରିଥିଲା ଯେ ମୋତେ ଏଇ ମେଡ଼ିସିନ ଆଣିକି ଦେଲେ, ଡକ୍ଟର ଦେଖେଇଲେ, ସବୁ ଭଲ।
ଯେ ପୁଅମାନେ ଯେମିତି ତୀର୍ଥ କରିବାକୁ ଛାଡ଼ନ୍ତି, ମୁଖ୍ୟମନ୍ତ୍ରୀ ସେମିତି ଆପଣଙ୍କୁ ପୁଅ ଭଳିଆ ତୀର୍ଥ କରି ଛାଡୁଛନ୍ତି?
ହଁ, ପୁଅ ଭଳିଆ ପୁରା। ପୁଅ ବି ନବନି ଏତିକି ସୁବିଧାରେ ସେ ଯେତିକି ନେଉଛନ୍ତି ଆମକୁ।
କିନ୍ତୁ ମୋହନ ମାଝୀ ନେବେ, ପୁଅ ଭଳିଆ ପୁରା ନଉଛନ୍ତି ଆପଣଙ୍କୁ।
ହଁ,
କଣ କେତେ ଧନ୍ୟବାଦ ଦେବେ? ଏଇ ଭିଡିଓ ମୋହନ ମାଝୀ ଦେଖୁଛନ୍ତି, କଣ କହିବେ?
ବହୁତ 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 ତାକୁ ଆଶୀର୍ବାଦ ଦିଆଗଲା।
ଆଶୀର୍ବାଦ ଦେଲେ।
ହଁ, ସେ ଆଉ ଥରେ ବି ଜିତିକି ରହିବ।
ନିହାତି ଭାବରେ ଇଏ ମା ମାନଙ୍କର ଭଲ ପାଇବା, ଇଏ ମା ମାନଙ୍କର ଖୁସି। ମଉସା, କୋଉଠୁ ଆସିଛନ୍ତି ଆପଣ? ସମ୍ବଲପୁରରୁ?
ସମ୍ବଲପୁର, ହଁ।
ଇଏ ପଶ୍ଚିମ ଓଡ଼ିଶାରୁ ଆସିଲେ, ଭୁବନେଶ୍ୱରରେ ଟ୍ରେନରେ ବସିଲେଣି, ଯିବେ ସୋମନାଥ, ଗୁଜୁରାଟ ଏତେ ବାଟ ଯିବେ।
ହଁ,
ମଉସା, କେମିତି କନେକ୍ସନ ସବୁ ହେଇପାରିଲା?
ଯାହା ହେଇଛି ବହୁତ ଆନନ୍ଦର କଥା ହେଇଛି, ବହୁତ ବହୁତ ମଜା ଲାଗୁଛି ବହୁତ।
ମାଉସୀଙ୍କୁ ଆପଣ ମିଶିକି ଆସିଛନ୍ତି?
ହଁ, ମିଶିକି ଆସିଛୁ। ଆଉ ଯାହା ଆମକୁ ସୁବିଧା, ଖାଇବା ପିଇବା ସବୁ ସୁବିଧା, ବହୁତ ସୁବିଧା କରିଦେଲେ। କିଛି କୌଣସି
ଯେ କଣ କଣ ସବୁ ଖାଇବା ଆଣିଛନ୍ତି ନା ଆଉ ଏଠି କିଛି ଖାଇବାର ବ୍ୟବସ୍ଥା କରାହେଇଛି?
ଆମେ କିଛି ଆଣିନୁ, ଯାହା ସେ ଦେଉଛନ୍ତି, ଆଉ କିଛି ଆଣିନୁ।
ସେ ଯାହା ଖାଇବା ସବୁ ବ୍ୟବସ୍ଥା ହେଇଛି?
ହଁ, ଯାହା ଦେଉଛନ୍ତି ଦେଉଛନ୍ତି, ଖିଆ ପିଆ ଚାଲିଛି, କିଛି କୌଣସି ଖରାପ ନାହିଁ ବି ସବୁ ଭଲ।
ବହୁତ ଖୁସି ଲାଗୁଛି।
ବଡ଼ ଆନନ୍ଦ ଭଲ ଲାଗୁଛି, ଖୁସି ବୋଲେ ଆନନ୍ଦ, ଆହୁରି ଆନନ୍ଦ, ପୁରା ଆନନ୍ଦ।
ଯେ ତୀର୍ଥ କରିବାକୁ ଗଲେ ମଉସା, ପୁଅମାନେ ଝିଅମାନେ ତଥା ନିଜ ପିଲା ଛୁଆମାନେ ତୀର୍ଥ କରିବା ପାଇଁ ନେଇକି ଯାଆନ୍ତି।
ହଁ
ମୁଖ୍ୟମନ୍ତ୍ରୀ ପୁଅ ଭଳିଆ ଆପଣଙ୍କୁ ତୀର୍ଥ କରିବା ପାଇଁ ଛାଡୁଛନ୍ତି, କଣ କହିବେ ତାଙ୍କୁ ଆପଣ?
ହଁ, ତାକୁ ଧନ୍ୟବାଦ ଦେବୁ, ଆଉ କ'ଣ ଦେବୁ? ଆଉ ପୁଅ ତ ଏତେ କିଛି ଆଜିକାଲି ପୁଅ ତ କିଛି ପଚାରିବାର ନାହିଁ।
ହଁ
ଏଇ ଆମର ମୁଖ୍ୟମନ୍ତ୍ରୀଙ୍କ ଦୟାରୁ ଯାଉଛୁ ଆଉ ନହେଲେ ବହୁତ ଖୁସି ଲାଗୁଛି ପୁରା।
ହଁ ହଁ, ଖୁସି ଲାଗୁଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଯାହା ଆପଣମାନେ ଶୁଣୁଥିଲେ, ଆମେ ମଧ୍ୟ ଆଲୋଚନା କରିଥିଲେ। ଆମେ ଅନ୍ୟ ମଧ୍ୟ ବଗି, ଅନ୍ୟ ମଧ୍ୟ କମ୍ପାର୍ଟମେଣ୍ଟକୁ ଯିବା, ଆଲୋଚନା କରିବା। ଆପଣମାନେ ଦେଖିପାରୁଥିବେ ସିଭିଲ ଡିଫେନ୍ସର କର୍ମଚାରୀମାନେ ମଧ୍ୟ ଅଛନ୍ତି ଏବଂ ତମାମ ଲୋକମାନେ ମଧ୍ୟ ଅଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଇଏ ସୋମନାଥ ସ୍ୱାଭିମାନ ପର୍ବ କଥା କୁହାଯାଉଛି, ଆମ ସହିତ ଜଣେ ସାର୍ ମଧ୍ୟ ଅଛନ୍ତି, ସାର୍ଙ୍କ ସହିତ ଆଲୋଚନା କରିବା କି ସାର୍ ସ୍ୱାଗତ କରିବାକୁ ଚାହିଁବି, କିନ୍ତୁ ଜାଣିବାକୁ ଚାହିଁବି ସାର୍, ସୋମନାଥ ସ୍ୱାଭିମାନ ପର୍ବ ଆପଣ କୁହନ୍ତୁ, ମ୍ୟାଡ଼ାମ ତ କହିବେ ଯେ ମ୍ୟାଡ଼ାମକୁ ପଚାରିବା।
ମ୍ୟାଡ଼ାମ,
ସୋମେ ସେପଟେ ଦେଖାନ୍ତୁ। ମ୍ୟାଡ଼ାମ, ସୋମନାଥ ସ୍ୱାଭିମାନ ପର୍ବ ଆୟୋଜନ କରାଗଲା, ଆପଣମାନଙ୍କୁ ସମସ୍ତଙ୍କୁ ନିଆଯାଉଛି, କେତେ ଖୁସି, କେତେ ଆନନ୍ଦ, କ'ଣ କହିବାକୁ ଚାହିଁବେ?
ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ନମସ୍କାର। ଆମର ସରକାର ଯେଉଁଟା ଆମକୁ ବ୍ୟବସ୍ଥା କରିଛନ୍ତି, ଏ ବ୍ୟାଗ୍ ଦେଇଛନ୍ତି ଆମମାନଙ୍କୁ, ଏଥିରେ ସବୁ ଆମର ଏନି ସବୁ ସାମାନ ଦେଇଛନ୍ତି। ଆମ ବ୍ରସ୍ଠୁ ନେଇକିରି ଯେଉଁ ଲେଡ଼ିସ୍ ମାନଙ୍କର ୟୁଜ୍ ହୁଏ ସବୁ ଜିନିଷ ଦେଇଛନ୍ତି। ଏନି ବ୍ୟବସ୍ଥା ବହୁତ ଭଲ, ଖାଇବାଠୁ ନେଇକି ଟ୍ରେନ୍ ବ୍ୟବସ୍ଥା ବି ଭଲ ଅଛି। ଆମେ ଧନ୍ୟବାଦ କରିବୁ ମୋଦି ସରକାରକୁ ଯେ ଆମକୁ ସୋମନାଥ ଦେଖିବା ଲାଗି, ଦର୍ଶନ କରିବା ଲାଗି ଆମକୁ ବହୁତ ଉତ୍ସାହିତ କରିଛନ୍ତି। ଆଉ
ମାଉସୀ, ଗୋଟେ ଭଲ କଥା କ'ଣ କହିଲେ, ଇଏ ତୀର୍ଥ କରିବାକୁ, ମୋ ସାଙ୍ଗରେ ଆପଣ ତୀର୍ଥ କରିବାକୁ ଯାଉଛନ୍ତି, ତୀର୍ଥ କରିବାକୁ ଗଲେ ପୁଅମାନେ ତୀର୍ଥ କରିବା ପାଇଁ ଛାଡ଼ନ୍ତି, ଏ ମୋହନ ମାଝୀ ପୁଅ ଭଳିଆ ଛାଡୁଛନ୍ତି ନା?
ଆଜ୍ଞା, ହଁ, ଆଉ ଆମ ଲାଗି ପୁଅ ହେଇକିରି ବାହାରୁଛନ୍ତି, ସମସ୍ତଙ୍କ ମା ମାନଙ୍କର ତାଙ୍କୁ ଆଶୀର୍ବାଦ। ସେ ଏମିତି ଆମକୁ ତାଙ୍କର ଆମର ଆଶୀର୍ବାଦ ଯେ ସେ ସବୁବେଳେ ଆମେ ଆମ ସେବାରେ ସେ ଯେମିତି ଲାଗିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଏବେ ତ ମ୍ୟାଡାମ କହିଦେଲେ, ଏବେ ସାର୍ କୁହନ୍ତୁ କି କେତେ ଖୁସି ଏବଂ କ'ଣ କ'ଣ ସବୁ ଗୁଜୁରାଟରେ କୁଆଡ଼େ କୁଆଡ଼େ ବୁଲିବେ, ସୋମନାଥ ମନ୍ଦିର ଦେଖିବେ, କ'ଣ ଆପଣଙ୍କର ପ୍ଲାନ୍ ରହିଛି?
ମୁଁ ସେ ଯୁଆଡ଼େ ନେବେ ସିଆଡ଼େ ଏକା ଯିବୁ, ଆଉ ଯେଉଁ ବସ୍ରେ ବୁଲେଇବେ ସେ ବସ୍ରେ ଯିବୁ। କାହିଁକିନା ଆମେ ତ ଏତେ ବୁଲିନୁ ନା।
ଆଜ୍ଞା, ଯେ ସାର୍ ମୁଖ୍ୟ କଥା ହେଉଛି ଗୋଟେ ମାନେ ଆମେ କହିବା କନେକ୍ସନ, ଗୋଟେ ଡୋରି ଠାକୁରଙ୍କର, କେମିତି ଲାଗିଲା, କେମିତି ଆପଣ ନାଁ ଲେଖାପଢ଼ା କେମିତି ହେଲା, କେମିତି ଇଏ କଲେ?
ହଁ ସତ, ବହୁତ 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 ଭଲ ଲାଗିଲା। ଆମେ ହିନ୍ଦୀ ଲୋକ ଏକା ଯେ ଜାଣିଲେ।
ଓକେ, ତ ବହୁତ ଖୁସି ବି ଲାଗିଲା ଆପଣଙ୍କୁ?
बहुत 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 खुशी लगा, मोदी सरकार से बहुत खुशी लगा कि उनकी दया से हम लोग भाई सोमनाथ मंदिर का दर्शन अच्छे से तरह से करेंगे।
ओके,
अभी तो अभी निकल रहे हैं, अभी उधर जाने से ही बाकी बात।
ये मैं वही सेम चीज मैडम को पूछा था, आपको भी पूछ रहा हूँ। जब हम लोग तीर्थ करने जाते हैं तो मतलब हमारे जो बेटे बेटियां हैं वो लोग पूरा अच्छे से केयर करके ये खाना, ये पीना, ये यहाँ पर रहना, ये करना, ये मेडिसिन वगैरह रखना करते हैं बच्चे।
नहीं नहीं नहीं, सब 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 पूरा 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 पूरा, हाँ, बहुत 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 सब कुछ है।
तो उन बेटों की तरह मुख्यमंत्री भी
और बैग में यानी दाढ़ी बनाने से लेके यानी तेल साबुन, यानी कुछ खरीदना नहीं,
मतलब कुछ चीजों का दिक्कत नहीं है।
कोई चीज
कुछ दिक्कत नहीं है। दर्पण भी है, कंघी भी है, और क्या बोलूं, और इससे छोटा से छोटा चीज क्या है।
छोटा सा छोटा चीज का भी ध्यान रखे।
सब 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 सब, यानी और कुछ बोलने का और कुछ जरूरत नहीं है।
ନିହାତି ଭାବରେ ଇଏ ଆପଣମାନେ ଖୁସି, ଇଏ ମଉସାଙ୍କର ଖୁସି ଦେଖିପାରୁଥିବେ। ମାଉସୀ, କୋଉଠି ଆସିଛନ୍ତି ଆପଣ?
ହୀରାକୁଦରୁ ଆସିଛି।
ହୀରାକୁଦରୁ ଆସିଛନ୍ତି। ଓକେ, କେତେ ଖୁସି ଲାଗୁଛି, କଣ କହିବେ?
ବହୁତ ବହୁତ ଖୁସି। ମୋହନ ମାଝୀ ସରକାର ସମସ୍ତଙ୍କୁ ମା ଭଉଣୀ ଭଳି ଦେଖୁଛନ୍ତି ଆଉ ଦେଖିବେ ମଧ୍ୟ। ତାଙ୍କର ପ୍ରତିଶ୍ରୁତି ପାଳନ କରିବେ। ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରୁଛନ୍ତି ଆଉ କରିବେ ମଧ୍ୟ।
ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାହା ପାଳନ କରାଯାଉଛି ଏବଂ ଆମେ ଗୋଟିଏ ପରେ ଗୋଟିଏ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଛୁ, ଆଉ କିଛି ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ଆପଣମାନେ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ଆସିବାର ସମୟ ମଧ୍ୟ ହେଇଗଲାଣି ଏବଂ ସମସ୍ତେ ମଧ୍ୟ ଏଠି ସୁରୁଖୁରୁରେ ରହିଲେଣି। ମୁଁ ଅନୁରୋଧ କରିବି ସୌମ୍ୟଙ୍କୁ ଦେଖିବା ପାଇଁ କି ଇଏ ଯେଉଁ ଚିତ୍ର ରହିଛି ତାରି ଭିତରେ ଆପଣମାନେ ଦେଖିପାରୁଥିବେ। ଆମେ ଆଉ କିଛି ଲୋକଙ୍କର, କିଛି ପିଲାଙ୍କର ପ୍ରତିକ୍ରିୟା ନେବା। ବାବା, ତୁମ ନାଁ କ'ଣ?
କୃଷ୍ଣ ମହାରଣା।
କୋଉଠୁ ଆସିଛ?
ବୁର୍ଲା, ସମ୍ବଲପୁର।
ସମ୍ବଲପୁର ବୁର୍ଲାରୁ ଆସିଛ। ଯେ ସୋମନାଥ ମନ୍ଦିର ଦର୍ଶନ କରିବାକୁ ଯାଉଛ, କ'ଣ କ'ଣ ସବୁ ପ୍ଲାନ୍ ଅଛି? ଗୁଜୁରାଟରେ ବୁଲିବ କୋଉଠି କୋଉଠି, କେମିତି କ'ଣ ବୁଲିବ? ଆଉ ଏଇଟା ତମର ଫାର୍ଷ୍ଟ ଟ୍ରିପ୍ ସୋମନାଥକୁ?
ହଁ।
କିଏ କିଏ ସବୁ ଯାଉଛ?
ହଁ, ଫ୍ୟାମିଲି ଆମର।
ପୁରା ଫ୍ୟାମିଲି? କେତେ ଜଣ ଅଛନ୍ତି ଫ୍ୟାମିଲି?
ଜଣ।
ଚାରି ଜଣ।
ଚାରି ଜଣ।
ବାବା, ମମି, ଆଉ କିଏ କିଏ?
ମୋ ଭାଇ ଆଉ ମୁଁ ଆଉ ଭଉଣୀ।
ଓକେ, ଆଉ ଯୋଉ କ'ଣ କ'ଣ ସବୁ ପ୍ଲାନ୍ ହେଇଛି, କୁଆଡ଼େ ବୁଲିବ?
ସୋମନାଥ ମନ୍ଦିର, ବିଚ୍, ତାପରେ କୋଉ କୋଉ ମନ୍ଦିର ବି ନେବେ, ସେଇଠିକୁ ଯିବାର ଅଛି।
ଓକେ, କେମିତି କନେକ୍ସନ୍ ହେଲା? ମାନେ ତମକୁ ଆଗ ଆସି କିଏ ଘରେ ଜଣେଇଲେ କି ଖରା ଛୁଟି ତ ଚାଲିଛି, ସରିନି, ଖରା ଛୁଟି ଅଛି, ଆମେ ସୋମନାଥ ମନ୍ଦିର ବୁଲିବାକୁ ଯାଉଛୁ, କିଏ ତମକୁ ଏ ବିଷୟରେ କହିଲେ?
ବାପା।
ବାବା କହିଲେ?
ହୁଁ।
ଡୋରି ଲାଗିଲା। ମାମା କିଏ କହିଲେ ଆପଣଙ୍କର? ମାମା?
ନାଇଁ।
ହଁ, ମାମା ଆପଣ ଯେ ମ୍ୟାଡ଼ାମ୍, ଇଏ ସୋମନାଥ ଯାତ୍ରା, ସୋମାନ ସ୍ୱାଭିମାନ ଯାତ୍ରା, କେତେ ଖୁସି, କେତେ ଆନନ୍ଦ, ପୁରା ଫ୍ୟାମିଲିକୁ ନେଇକି ଯାଉଛନ୍ତି, କ'ଣ କହିବେ?
ନାଇଁ, ଏଇଟା ତ ଆମେ ବହୁତ ବୋଧେ ପୂର୍ବ ଭାଗ୍ୟ ଥିଲା ତ କୁଆଡ଼ୁ ଗୋଟେ ଡୋରି ଲାଗିକି ବାବା କହିଲେ ଯିବା ସୋମନାଥ। ହଉ, ଭଲ କଥା, ଯିବା।
ଯେ ମ୍ୟାଡ଼ାମ୍, ଆମେ ଦେଖିଛୁ ଯେତେବେଳେ ତୀର୍ଥ କରିବାକୁ ଆମେ ଯାଉ ଅଥବା ଯେତେବେଳେ ଆମେ ବୁଲିବାକୁ ଯାଉ, ପୁଅମାନେ କ'ଣ କରନ୍ତି ଅଥବା ଯେଉଁମାନେ ଦାୟିତ୍ୱ ନିଅନ୍ତି, ସବୁ ଜିନିଷର ଦାୟିତ୍ୱ ନେଇକି ଛାଡ଼ନ୍ତି। ମୁଖ୍ୟମନ୍ତ୍ରୀ ସେଇଭଳିଆ ପୁଅ ଭଳିଆ ସବୁ ଜିନିଷର ଦାୟିତ୍ୱ ନେଉଛନ୍ତି। କ'ଣ କହିବେ ମୁଖ୍ୟମନ୍ତ୍ରୀ, କେତେ ଧନ୍ୟବାଦ ଦେବେ?
ହଁ, ବହୁତ ବହୁତ ଧନ୍ୟବାଦ। ତାଙ୍କ ଲାଗି ଏବେ ଆମେ ଦେଖି ଯାଇପାରୁଛୁ।
ଖୁସି ଲାଗୁଛି?
ହୁଁ, ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ୍, କେତେ ଖୁସି ଲାଗୁଛି, କ'ଣ କହିବେ? ଆଉ ଏଥର ମାନେ ସୋମନାଥ ମନ୍ଦିର ଗଲେ ରିଲ୍ସ ଫିଲ୍ସ ହବ ନା ହବନି?
ହବନି? ହବ, ହବ, ସିଓର ହବ। ଭିଡ଼ିଓ ଫିଡ଼ିଓ ସବୁ।
ସବୁ ହବ, ରିଲ୍ସ ପୁରା ପୋଷ୍ଟ ହବ, ସେଥିରେ ସିଏମ୍ କୁ ଟ୍ୟାଗ କରାହବ। ଟିକେ କହିଦେଉନାହାନ୍ତି, ସିଏମ୍ ସାର୍ ଦେଖୁଥିବେ ଏ ଭିଡ଼ିଓ, କେତେ ଧନ୍ୟବାଦ ଦେବେ, କେତେ ଥ୍ୟାଙ୍କଫୁଲ୍ ଆପଣ ସିଏମ୍ଙ୍କ ପ୍ରତି?
Thank you. ଆମେ ବହୁତ ଖୁସି, ବଟ୍ ସୋମନାଥ ମନ୍ଦିର ପ୍ରଥମ ଜ୍ୟୋତିର୍ଲିଙ୍ଗ ଆଏ, ତ ହେତ୍କି ଖୁସି ଆଉ ରିଲ୍ସ ଫିଲ୍ସ ବନାଇକିନା ପୋଷ୍ଟ ଫୋଷ୍ଟ କରାହବ।
ଯେ ଆମେ ଦେଖିଛୁ ଯେହେତୁ ମୁଖ୍ୟମନ୍ତ୍ରୀ ଆପଣଙ୍କ ଦାଦା ଭଳିଆ ଲାଗିବେ, ମୋହନ ଦାଦାଙ୍କ ପରିକା ଲାଗିବେ, ତେଣୁ ଦାଦାଙ୍କୁ କେତେ ଧନ୍ୟବାଦ? ଦାଦା ପୁରା ପୁରା ଆରେଞ୍ଜମେଣ୍ଟ କରେଇଛନ୍ତି, ସବୁ ଜିନିଷ କରେଇଛନ୍ତି ପୁରା କି ଯାଉ ମାନେ ପୁତୁରା ଝିଆରୀ ସବୁ ଯାଆନ୍ତୁ, ଦେଖିକି ବୁଲି ବୁଲାକି ଆସନ୍ତୁ। କେତେ ଧନ୍ୟବାଦ ଦେବେ?
ସବୁ ସବୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ thank you. ଏବେ କିଛି ଦିନ ଆଗରୁ ଏକା ଆମେ କାଶୀ ବିଶ୍ୱନାଥ ଦର୍ଶନ କରି ଯାଉଛୁ। ମାନେ ଏତିକି ଖୁସି ଯେ ଗୋଟେ ଜ୍ୟୋତିର୍ଲିଙ୍ଗ ସରିଲା, ତାର ମାସେ ପରେ ଏକା ସେକେଣ୍ଡ ଜ୍ୟୋତିର୍ଲିଙ୍ଗ। ମାନେ ଏତିକି
ପ୍ରଭୁ ଆଉ ଆପଣ ତା ଭିତରେ ମାନେ ମିଡିଲ ମ୍ୟାନ୍ ହଉଛନ୍ତି ସିଏମ୍।
ହଁ, ଆଉ ସବୁଠୁ ବହୁତ ଖୁସି କି ଗୋଟେ ସରୁ ସରୁ ଆଉ ଗୋଟେ ଜ୍ୟୋତିର୍ଲିଙ୍ଗ। ବହୁତ ବହୁତ ଧନ୍ୟବାଦ।
ମାନେ ତାପରେ କିଏ ଜାଣିଲା ପୁଣି ଆଉ ଗୋଟେ ଏଇଟା ସରିଲା।
ଆଉ ଗୋଟେ ଜ୍ୟୋତିର୍ଲିଙ୍ଗ, ତାପରେ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ପାଖେ ଏକା ଅଛି। ତ ଆଉ ଗୋଟେ କହିବି କି ସିଏମ୍ କୁ କି ସୋମନାଥ ସରିଲା, ଦେନ୍ ଆଉ ଥରେ ନାଗେଶ୍ୱର।
ଦେଖୁଛନ୍ତି, ଆମେ ସ୍ପେଶାଲି ଏ ଭିଡ଼ିଓଟା ପକେଇବୁ, ସିଏମ୍ କୁ ଟ୍ୟାଗ କରିବୁ। ଆପଣ କ'ଣ କେମିତି ଧନ୍ୟବାଦ ଦେବେ, କ'ଣ ରିକ୍ୱେଷ୍ଟ ରଖିବେ, କୁହନ୍ତୁ। କୁହନ୍ତୁ, ନାଇଁ କୁହନ୍ତୁ, କିଛି ଅସୁବିଧା ନାହିଁ, କୁହନ୍ତୁ।
ସୋମନାଥ ସରିଲା, ଦେନ୍ ନାଗେଶ୍ୱର ତ ଆଉ।
ତ ନାଗେଶ୍ୱର ପାଇଁ ଗୋଟେ ଟ୍ରିପ୍ଟା କରାଯାଉ। ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଇଏ ଖୁସି, ଇଏ ଆନନ୍ଦ ଏବଂ ତାରି ଭିତରେ ଯେତେବେଳେ ଆମେ ଅନେକ ଲୋକଙ୍କର ପ୍ରତିକ୍ରିୟା ନେଉଛୁ ଅଥବା ଇଏ ସୋମନାଥ ସ୍ୱାଭିମାନ ଯାତ୍ରା କଥା କହୁଛୁ, ସେଠି ଆପଣମାନେ ଦେଖିପାରୁଥିବେ ଅନେକ ବର୍ଗର ଲୋକ ଅଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ଅଛନ୍ତି, ସବୁ ବର୍ଗର ପିଲାମାନେ ଅଛନ୍ତି, ୟଙ୍ଗଷ୍ଟର୍ସ ମାନେ, ଜେନ୍ଜି ମାନେ ମଧ୍ୟ ଅଛନ୍ତି ଏବଂ ସବୁ ଏଜ୍ର ଲୋକମାନେ ଅଛନ୍ତି। କିନ୍ତୁ ମୁଖ୍ୟ କଥା ହେଉଛି କି ଯେତେବେଳେ ଇଏ ଯେଉଁ ଟ୍ରିପ୍ସ ଅଥବା ଇଏ ଯେଉଁ ଯାତ୍ରାର ଆୟୋଜନ କରାଯାଉଛି, ଓଡ଼ିଶା ତଥା ବିଭିନ୍ନ ରାଜ୍ୟ ରାଜ୍ୟ ଭିତରେ ସେ ଯେଉଁ ସାର୍ବଭୌମତ୍ୱ, ଇଣ୍ଟିଗ୍ରିଟି ଅଥବା ତାଙ୍କ ଭିତରେ ସେ ଯେଉଁ କୋ ରିଲେସନଟା କେତେ ଭଲ ରହିବ, ତାକୁ ନେଇକି ଇଏ ଯେଉଁ ଯାତ୍ରା ସବୁ ଆୟୋଜନ କରାଯାଉଛି। ପୂର୍ବରୁ ଆପଣମାନେ ଦେଖିପାରୁଥିବେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଅନେକ ବରିଷ୍ଠ ନାଗରିକମାନଙ୍କୁ ମଧ୍ୟ ବିଭିନ୍ନ ତୀର୍ଥଯାତ୍ରା ତୀର୍ଥସ୍ଥାନକୁ ନିଆଯାଏ, କିନ୍ତୁ ଇଏ ସ୍ୱତନ୍ତ୍ର ଭାବେ ଭିନ୍ନ, ଇଏ ସ୍ୱତନ୍ତ୍ର ଭାବେ ଅଲଗା। ଏବଂ ଆପଣମାନେ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଗୋଟେ ପୁଅ ପରି, ଗୋଟେ ଦାଦା ପରି, ଗୋଟେ ଭାଇ ପରି ସମସ୍ତଙ୍କ ପାଇଁ ସବୁ ପ୍ରକାର ସୁବିଧା କରି ଆଜି ସମସ୍ତଙ୍କୁ ସୋମନାଥ ଯାତ୍ରା ପାଇଁ ପଠାଉଛନ୍ତି। ସମସ୍ତଙ୍କ ପାଇଁ ଇଏ ଭବ୍ୟ ଆୟୋଜନ କରାଯାଇଛି ଆଉ କିଛି ସମୟ ଭିତରେ ଏହାର ଶୁଭାରମ୍ଭ କରାଯିବ ଏବଂ ତାଙ୍କର ଏଇ ଆୟୋଜନ ପାଇଁ ସବୁ ବର୍ଗର ଲୋକମାନେ ମଧ୍ୟ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह।
बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। Kalyani mushroom centre, Odisha का भरोसेमंद नाम, मोजो मशरूम और डेयरी प्रोडक्ट्स में।